ପ୍ରେମରେ ଧନୀ ଗରିବ, ଜାତି ଅଜାତି ବୋଲି କିଛି ନାହିଁ ଲୋ। ତମେ ଟିକେ ମୋ କଥାକୁ ଭଲ ଭାବରେ ଶୁଣ, ତାପରେ ମୋ ପ୍ରେମର ପ୍ରଶ୍ନର ଉତ୍ତର ଦେବ।
କହିଲି ପରା, ମୋର କିଛି ଶୁଣିବାର ନାହିଁ, ତମେ ଏଠାରୁ ଚାଲିଯାଅ।
ଆଲେ ଅଞ୍ଜଳି, ପ୍ରେମ କି ଜାଣିଛି ଜାତି ଅଜାତି? ଆଲେ, ଭଲ ଭାବରେ ଶୁଣ ଆଉ ବୁଝ, ବୁଝିଲ? ଆଲେ, ପ୍ରେମ କି ଜାଣିଛି ଜାତି ଅଜାତି? ପ୍ରେମ କି ଜାଣିଛି ପ୍ରଜା ନୃପତି? ପ୍ରେମ ଯେ ଅଟେ ଶାଶ୍ୱତ, ପ୍ରେମ ସତ୍ୟର ପ୍ରତୀକ। ପ୍ରେମ ଯେ ଅଟେ ଶାଶ୍ୱତ, ପ୍ରେମ ସତ୍ୟର ପ୍ରତୀକ। ପ୍ରେମ ହିଁ ତ ଦୁନିଆର ଅଭୁଲା ସ୍ମୃତି। ପ୍ରେମ କି ଜାଣିଛି ଜାତି ଅଜାତି? ପ୍ରେମ କି ଜାଣିଛି ପ୍ରଜା ନୃପତି? ଆରେ, ତମେ କାହିଁକି ବାରମ୍ବାର ମନେ ହେଉଛ?
ଏ।
ହଁ।
କହିଲି ପରା, ମୁଁ ତୁମକୁ ଭଲ ପାଇପାରିବିନି। ତମେ କାହିଁକି ମତେ ବାଧ୍ୟ କରୁଛ?
ଆରେ, କାହିଁକି ବାଧ୍ୟ କରୁଛି ଜାଣିଛ?
ମୁଁ କେମିତି ଜାଣିବି?
ଆରେ, କାହିଁକି ବାଧ୍ୟ କରୁଛି ତାମାନେ ହେଲା, ମୁହଁ ତୋର ଚନ୍ଦ୍ରମା ପରି, ଓଠ ତୋର ଗୋଲାପ କଢ଼ି। ହଁ। ମୁହଁ ତୋର ଚନ୍ଦ୍ରମା ପରି, ଓଠ ତୋର ଗୋଲାପ କଢ଼ି। ହସରୁ ଝରେ ମୁକୁତା, କହେ ପ୍ରେମର କବିତା। ହସରୁ ଝରେ ମୁକୁତା, କହେ ପ୍ରେମର କବିତା। ପ୍ରେମ ସାଗରରେ ତୁ ମୋ ଅମୂଲ୍ୟ ମୋତି। ପ୍ରେମ କି ଜାଣିଛି ଜାତି ଅଜାତି? ପ୍ରେମ କି ଜାଣିଛି ପ୍ରଜା ନୃପତି?
ଏ, ତୁମକୁ ମୁଁ ବାରମ୍ବାର କହୁଛି, କାହିଁକି ପ୍ରେମ ପ୍ରେମ ହଉଛ? ତମର ପାଗଳ ହେଇଯାଇଛ? ଛି।
ଆଲେ ଅଞ୍ଜଳି।
ଦେଖ, ତୁମେ ମତେ ଯେତେ ବାଧ୍ୟ କଲେ ବି ମୁଁ ତୁମକୁ ଭଲ ପାଇ ପାରିବିନି, ପାରିବିନି, ପାରିବିନି।
ଅଞ୍ଜଳି, ତାମାନେ ଏହା କଣ ତୁମର ଶେଷ ନିଷ୍ପତ୍ତି?
ହଁ, ଏହା ମୋ ଶେଷ ନିଷ୍ପତ୍ତି।
ତେବେ ଠିକ ଅଛି ଅଞ୍ଜଳି, ମୁଁ ମଧ୍ୟ ଜଣେ ରାଜପୁତ୍ର। ଆଉ ହଁ, ମୁଁ ଯଦି ଚାହିଁବି ତାହେଲେ ତମ ପରିକା ଏମିତି ଲକ୍ଷ ସୁନ୍ଦରୀକୁ ଏଇ ମୋ ପାଦ ତଳେ ଦାସୀ ଖଟାଇବାର ମୁଁ ସାମର୍ଥ୍ୟ ରଖେ। ଆଉ ରହିଲା ଗୋଟିଏ କଥା। ହଁ ଅଞ୍ଜଳି, ଘିଅ ଯଦି ସିଧା ଅଙ୍ଗୁଳିରେ ନ ବାହାରେ, ତାହେଲେ ତାକୁ କେମିତି ବାହାର କରାଯାଏ?
ରାଜକୁମାର ସିଦ୍ଧାର୍ଥ ସାମନ୍ତରାୟକୁ ବେଶ ଭାବରେ ଜଣାଅଛି।
ମାନେ?
ମାନେଟା ଏଇଆ ଯେ ତୁ ଯଦି ମୋ କଥାରେ ଭଲ ଭାବରେ ରାଜି ନ ହୋଇଛୁ, ତାହେଲେ ତତେ ମୁଁ ବଳାତ୍କାର କରିକି ନିଜର କରିନେବି।
ଦେଖ ଯୁବରାଜ, ଜୋର ଜବରଦସ୍ତି କେବେ ପ୍ରେମ ହେଇଯାଏନି କି ଜଣେ ଅବଲାକୁ ବଳାତ୍କାର କଲେ ସେ କେବେ ନିଜର ହୁଏନି। ପ୍ରେମ ହେଉଛି ଦୁଇଟି ହୃଦୟର ମିଳନ, ଆଉ ଯୋଉଟା କି ତମ ପାଖରେ ନାହିଁ। ସତ କହିବାକୁ ଗଲେ ତମେ ଜଣେ ପୁରୁଷ ନୁହଁ, ତମେ ଜଣେ କାପୁରୁଷ।
ଅଞ୍ଜଳି! ତାମାନେ ତୁ ଦେଖିବାକୁ ଚାହୁଁଛୁ ମୋ ପୁରୁଷ ପଣିଆ? ତାମାନେ ତୁ ମତେ ମାନବରୁ ଦାନବ ହେବାକୁ ଚେଷ୍ଟା କରୁଛୁ? ତେବେ ଠିକ ଅଛି ଅଞ୍ଜଳି, ତୋର ଏଇ ଅଭିଳାଷ ମଧ୍ୟ ନିଶ୍ଚୟ ପୂରଣ କରିବି। ହଁ, ତାହେଲେ ଦେଖିଯା ସେହି ମୋ ଦାନବ ରୂପ, କେମିତି ମୁଁ ତୋର ଏଇ କଅଁଳ କଅଁଳ ପ୍ରେମ ଫୁଲକୁ ଏଇ ମୋ ଦାନବ ଦାନ୍ତରେ କାମୁଡ଼ି କାମୁଡ଼ି ଲହୁ ଲୁହାଣ କରିଦେବି।
ଚାଲିଆ।
ହଁ ଅଞ୍ଜଳି, ମୋ ପାଖକୁ ଚାଲିଆ। ଆବେ ସାଲେ, ତତେ ଏ ଚାପୁଡ଼ା ବହୁତ ମହଙ୍ଗା ପଡ଼ିବ। ଆଜି ଏଇ ନନ୍ଦନକାନନ ଜଙ୍ଗଲରେ ବାଘ ମାତିଛି, ଆଉ ଏ ବାଘ ଯେତେବେଳେ ମାତିଛି, ତା ଶିକାରଟାକୁ ନିଶ୍ଚୟ ରାମ୍ପୁଡ଼ି ରାମ୍ପୁଡ଼ି ଖାଇଯିବ। ହଁ ଅଞ୍ଜଳି, ଆଜି ତୁ ଆଉ ମୁଁ ମିଶି ଖେଳିବା ସେଇ ବାଘ ଆଉ ଛେଳିର ଖେଳ। ଚାଲିଆ ଅଞ୍ଜଳି, ମୋ ପାଖକୁ ଚାଲିଆ। ଅଞ୍ଜଳି, ତୋ ସାଙ୍ଗସାଥି ମଧ୍ୟ ଚାଲିଗଲେ। ଏଥର ତତେ ମୋ କବଳରୁ କିଏ ରକ୍ଷା କରିବ? ଦେଖ, ଶେଷ ଥର ପାଇଁ କହୁଛି, ଭଲରେ ଭଲରେ ରାଜି ହୋଇଯା। ଆସିବୁନି? ହଉ, ତାହେଲେ ଖେଳିବା ସେଇ ବାଘ ଆଉ ଛେଳିର ଖେଳ। ଚାଲିଆ ଅଞ୍ଜଳି। ଆବେ ଆବେ ସାଲି।